ମମତା ମହନ୍ତଙ୍କ ଜାଗା ନବ କିଏ? ବିଜେଡିରୁ ଇସ୍ତଫା ଦେଲେ, ସଂସଦ ପଦରୁ ମଧ୍ୟ ଇସ୍ତଫା ଦେଇଦେଲେ। କେହି କିଛି ବୁଝିବା ପୂର୍ବରୁ ସମସ୍ତଙ୍କୁ ଚକିତ କରିଦେଲେ। ଆଉ ଏହାର ପ୍ରଭାବ ସିଧାସଳଖ ପଡ଼ିଛି ଶଙ୍ଖ ଭବନ ଉପରେ। ଶଙ୍ଖ ଭବନରେ ମଧ୍ୟ ଜରୁରୀ ବୈଠକ ଡାକିଛନ୍ତି ଖୋଦ୍ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଯେଉଁଭଳି ଭାବେ ନବୀନ ପଟ୍ଟନାୟକ 2020 ମସିହାରେ ସମସ୍ତଙ୍କୁ ଚକିତ କରିଦେଇ, ଆଶ୍ଚର୍ଯ୍ୟ କରିଦେଇ କୁଡ଼ୁମୀ ନେତ୍ରୀ ମମତା ମହନ୍ତଙ୍କୁ ମୟୂରଭଞ୍ଜରୁ ଦିଲ୍ଲୀ ପଠାଇଥିଲେ, ଠିକ୍ ସେଇଭଳି ମମତା ମହନ୍ତ ମଧ୍ୟ ନବୀନଙ୍କୁ ଚକିତ କରିଦେଇ କେହି କିଛି ବୁଝିବା ପୂର୍ବରୁ ନିଜ ପଦ ଏବଂ ଦଳରୁ ଇସ୍ତଫା ଦେଇଦେଲେ ଏବଂ ଇସ୍ତଫା ଦେବାର ଗୋଟିଏ ଦିନ ପରେ ବିଜେପିରେ ମିଶିଗଲେ, ଯାହାକି ବିଜେଡିକୁ ନିର୍ବାଚନ ବିପର୍ଯ୍ୟୟ ପରେ ସବୁଠୁ ବଡ଼ ଝଟକା ଲାଗିଛି। ଆଉ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ବିଜେପି କେନ୍ଦ୍ରୀୟ ନେତୃମଣ୍ଡଳୀ ବା ସଂସଦୀୟ ଯେଉଁ କମିଟି ରହିଛି, ସେ କାହାକୁ ପଠାଇବ ରାଜ୍ୟସଭା, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଆଉ ଏହାରି ଭିତରେ ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ମିଳୁଛି, ଭିକେ ପାଣ୍ଡିଆନଙ୍କୁ ରାଜ୍ୟସଭା ପଠାଇ ପାରନ୍ତି ବିଜେପିର ହାଇକମାଣ୍ଡ। କାହିଁକି ନା ଭିକେ ପାଣ୍ଡିଆନ ରାଜନୀତିରୁ ଅବସର ନେଇସାରିଛନ୍ତି, ବିଜେଡି ସହିତ ଯୋଗାଯୋଗରେ ନାହାନ୍ତି ଏବଂ କେଉଁଠି ମଧ୍ୟ ସେ ଅଛନ୍ତି ତାହା ମଧ୍ୟ ସ୍ପଷ୍ଟ ହୋଇନି। ଯାହା ଶୁଣିବାକୁ ମିଳୁଛି, ସେ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଯୋଗାଯୋଗରେ ଅଛନ୍ତି। କେନ୍ଦ୍ରୀୟ ନେତୃତ୍ୱ ଭିକେ ପାଣ୍ଡିଆନଙ୍କୁ ରାଜ୍ୟସଭାକୁ ପଠାଇ ସମସ୍ତଙ୍କୁ ଚକିତ କରିଦେବା ଭଳି ଖବର ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ କିଏ ଯିବ ରାଜ୍ୟସଭା? ଆସନ୍ତୁ, ଭିକେ ପାଣ୍ଡିଆନ କଥା କାହିଁକି ଆମେ କହୁଛୁ, ଦେଖିବା ଏ ରିପୋର୍ଟ। ରାଜ୍ୟସଭା ସାଂସଦ ପଦରୁ ମମତା ମହାନ୍ତ ଇସ୍ତଫା ଦେବା ପରେ ତାଙ୍କ ସ୍ଥାନରେ କିଏ ଯିବେ ରାଜ୍ୟସଭା? ଏହାର ଭିତରେ ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ତେବେ ଏହି ଚର୍ଚ୍ଚା ଭିତରେ ଗଣମାଧ୍ୟମ ପ୍ରଶ୍ନରେ ଉତ୍ତରରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି ଯେ ଯାହା କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି ନେବ, ସେହି ଅନୁସାରେ କାର୍ଯ୍ୟ ହେବ। ଗଣମାଧ୍ୟମ ଚର୍ଚ୍ଚାରେ କୌଣସି ଗୁରୁତ୍ୱ ରଖେନି। ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍, ଏମ୍ପି କ୍ୟାଣ୍ଡିଡେଟ୍, ରାଜ୍ୟସଭା ହେଉ କି ଲୋକସଭା, ସବୁକିଛି ଦିଲ୍ଲୀରେ ସଂସଦୀୟ ଦଳ ନିଷ୍ପତ୍ତି ନେବ ବୋଲି ସେ କହିଛନ୍ତି। ମନମୋହନ ସାମଲଙ୍କ ସହ ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି ଓ ଗତ ନିର୍ବାଚନରେ ଟିକେଟ୍ ପାଇନଥିବା ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ନାଁକୁ ନେଇ ବି ଚର୍ଚ୍ଚା ହେଉଛି। ଏହା ବାଦେ ଦଳ ସରପ୍ରାଇଜ୍ କାର୍ଡ ବି ଖେଳିପାରେ। ଏପରିକି ନିଜେ ମମତା ବି ବିଜେପିରୁ ରିପିଟ୍ ହୋଇପାରନ୍ତି। ତେବେ କାହା ନାଁରେ କେନ୍ଦ୍ରୀୟ କମିଟି ମୋହର ମାରୁଛି, ତା ଉପରେ ନଜର। ସୂଚନା ଅନୁସାରେ ନିର୍ବାଚନ ପରେ ବିଜୁ ଜନତା ଦଳକୁ ବଡ଼ ଧକ୍କା ଲାଗିଛି। ବୁଧବାର ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଇଥିଲେ ବିଜେଡି ସାଂସଦ ମମତା ମହାନ୍ତ। ରାଜ୍ୟସଭା ସାଂସଦ ପଦ ସହ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ମଧ୍ୟ ସେ ଇସ୍ତଫା ଦେଇଥିଲେ। ତେବେ ଏ ନେଇ ସୋସିଆଲ ମିଡିଆ ଏକ୍ସ ହ୍ୟାଣ୍ଡେଲରେ ନିଜେ ସୂଚନା ଦେଇଥିଲେ ମମତା ମହାନ୍ତ। ବିଜେଡି ଛାଡ଼ିବା ପରେ ଗତକାଲି ସେ ବିଜେପିରେ ଯୋଗ ଦେଇଥିଲେ। ବିଜେପି ଦିଲ୍ଲୀ ମୁଖ୍ୟାଳୟରେ ସାଧାରଣ ସମ୍ପାଦକ ଅରୁଣ ସିଂଙ୍କ ଉପସ୍ଥିତିରେ ପଦ୍ମ ଧରିଥିଲେ ମମତା। ଏ ମିଶ୍ରଣ ପର୍ବରେ ଓଡ଼ିଶା ପ୍ରଭାରୀ ବିଜୟ ପାଲ ସିଂ ତୁମାରଙ୍କ ସହ ବହୁ ନେତା ମଧ୍ୟ ଉପସ୍ଥିତ ରହିଥିଲେ। ତେବେ କଥା ହେଉଛି, ବିଜୁ ଜନତା ଦଳର ହେଭିୱେଟ୍ ବା ନମ୍ବର 2 ନେତା ଭିକେ ପାଣ୍ଡିଆନଙ୍କୁ ବିଜେପିରେ ସାମିଲ କରି ରାଜ୍ୟସଭାକୁ ପଠାଇ ପାରନ୍ତି ବୋଲି ଦଳର ହାଇକମାଣ୍ଡ ବର୍ତ୍ତମାନ ପାଇଁ ଚର୍ଚ୍ଚା ଚାଲିଛି। ଏଭଳି କିଛି ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।